ଯୋଡ଼ା ପୌରପାଳିକା ଅନ୍ତର୍ଗତ ଟାଟା ଷ୍ଟିଲ୍ କେନ୍ଦ୍ରୀୟ ଖେଳ ପଡ଼ିଆରେ ଅନୁଷ୍ଠିତ ପ୍ରଥମ ସମର କପ୍ ଦିବାରାତ୍ର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଯୋଡ଼ା ୟୁଥ୍ ଆସୋସିଏସନ ଓ ଯୋଡ଼ା କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ପ୍ରଥମ ବାର୍ଷିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗତ ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ ରବିବାର 9 ତାରିଖରେ ମହା ଆଡମ୍ବର ସହିତ ଉଦଯାପିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଚମ୍ପୁଆ ଇରଫାନ ଏକାଦଶ ସହ ଯୋଡ଼ା ଶାସ୍ତ୍ରୀନଗର ୟୁଥ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଶାସ୍ତ୍ରୀନଗର ୟୁଥ୍ କ୍ଲବ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରିଥିଲା। ଜବାବରେ ଇରଫାନ ଏକାଦଶ ଶେଷ ଓଭରରେ 112 ରନ୍ ସଂଗ୍ରହ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ରୋମାଞ୍ଚକପୂର୍ଣ୍ଣ ଏହି ଟୁର୍ଣ୍ଣାମେଣ୍ଟରେ ଶତାଧିକ ଦର୍ଶକ ଉପସ୍ଥିତ ରହି ଖେଳ ପ୍ରଦର୍ଶନକୁ ଉପଭୋଗ କରିଥିଲେ। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରୂପେ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲ୍ ମୁଖ୍ୟ ରାଜେଶ କୁମାର, ଯୋଡ଼ା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୁଶାନ୍ତ କୁମାର ବାରିକ, ଦୀପକ ଶତପଥୀ, ସାମ୍ବାଦିକ ରମେଶ ମହାପାତ୍ର ଓ ଆସିଫ ଆକବାଲ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପିଙ୍ଗୁଆ ଚାମ୍ପିୟନ ଇରଫାନ ଏକାଦଶକୁ ନଗଦ 1 ଲକ୍ଷ ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିବା ବେଳେ runners up Shastrinagar youth club ଦଳକୁ ସମ୍ମାନିତ ଅତିଥି ଶ୍ରୀ ରାଜେଶ କୁମାର ନଗଦ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।